ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ତ ଚାଲନ୍ତୁ ଦେଖନ୍ତୁ ସକାଳୁ ସକାଳୁ କ'ଣ ସବୁ ଚାଲିଛି ମୋର କାମ। ତ ଏଇଠି ଦେଖିପାରୁଥିବେ, ବୁଟ ଡାଲି ଆଉ ଆଳୁ ସିଝୁଛି। ୟାକୁ ମୁଁ ଏବେ ତରକାରୀ କରିନେବି। ଆଉ ଏଇଠି ମସଲା ବି ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ଇଏର ମସଲା ରେଡ଼ି କରିଛି। ଆଉ ଏଠି ଦେଖନ୍ତୁ, ପନିର କରିବି। ଆଉ ପନିର ପାଇଁ ବି ମସଲା ରେଡ଼ି କରିଛି। ତା ପାଇଁ ଚାରୁମଗଜ ଆଉ କାଜୁ ଅଳ୍ପ ଟିକେ ଥିଲା, ତାକୁ ବି ଭିଜେଇ ନେଇଛି। ଏପଟେ କରେଇ ବି ବସେଇ ନେଇଛି, ଗରମ ହେଇଗଲାଣି ତେଲ। ଏବେ ପନିରକୁ ମୁଁ ଛାଡ଼ିଦେବି। ତାପରେ ଏଇଠି ଦେଖନ୍ତୁ, ବନ୍ଧାକୋବିକୁ ଭଜା କରିବି। ପିଆଜ, ଫୁଟଣ, ଲଙ୍କା ଦେଇକି ଭାଜିବି। ଆଉ ରନ୍ଧାଗୁଡ଼ା ଭଲ ଲାଗୁନି, ତ ଏବେ ଭଜା କରିବି। ଏଭଳିଆ ଆଇଟମ୍ ଅଛି। ଆଉ କରିବି ଡାଲି। ତ କ'ଣ ପାଇଁ ଏତେ ଜଲ୍ଦି ରୋଷେଇ କରୁଛି ମର୍ଣ୍ଣିଂ, ମାନେ ଏବେ 8:05 ହେଇଛି। ଆଉ ମୁଁ ସେପଟେ ଭାତ ବି ବସେଇ ନେବି। ଆଉ କାହିଁକିନା ପୁଅ ଆଜି ଯିବ କଲେଜ, 10ଟା ବେଳକୁ ଯିବ, ଡାଇରେକ୍ଟ ଯିବ, ତ ସେ ଭାତ ଖାଇ ଦେଇକି ପଳେଇବ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଆଉ ଖାଇକି ଯିବ, ଘରୁ ଯିବ, ଆଉ ଭାତ ଖାଇକି ଦୁଇଟା ଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। 10ଟା ବେଳକୁ ସେ ଯିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ଆଜି ଟିକେ ମୁଁ ଭାବୁଛି ଲେଟ୍ରେ ଗାଧେଇବି। ଚାଏ ବିସ୍କୁଟ୍ ଟିକେ ଏବେ ଖାଇଦେବି ବ୍ରସ୍ କରିକି। ବ୍ରସ୍ ତ ମୁଁ କରିନାହିଁ। ଏପଟେ ଲାଗିଛି ସବୁ ରେଡ଼ି କରିବା ପାଇଁ। ରୋଷେଇ ଜଲ୍ଦି ନହେଲେ ହେବନି। ତାପରେ ସବୁ ମସଲା ପତ୍ର ବି ରେଡ଼ି କରିବା ପାଇଁ ପଡ଼ିବ। ତ ସେପଟେ ପନିର ଭାଜି ହେଉଥାଉ, ମୁଁ ଏପଟେ ଚାଲନ୍ତୁ ଆଉ ମସଲା କଷିକି ମୁଁ ଏଟା କରିଦେବି ରେଡ଼ି, ବୁଟ ଡାଲି ଆଳୁ। 8:05 ମାତ୍ର ହେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିରକୁ ଏବେ ଛାଣି ନେଇଛି। ଆଉ ଏପଟେ ଦେଖନ୍ତୁ, ମସଲା କଷା ମୋର ପୁରା ଜୋରସୋରରେ ଚାଲିଛି। କସ୍ତୁରୀ ମେଥି ଟିକେ ପକାଇଦେଲି। ଆଉ ଏବେ ଟିକେ ଦେଇଦେବା ଗରମ ମସଲା, ତାପରେ ପନିର ମସଲା ଟିକେ ଦେବି। ତ ଏବେ ଚାଲିଛି କଷାକଷି। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଏବେ କାଜୁ ଆଉ ଚାରମଗଜ। ତ ଏପଟେ ହେଇଗଲାଣି ବୁଟ ତରକାରୀ, ଦେଖିପାରୁଥିବେ, ବୁଟ ତରକାରୀ ରେଡ଼ି। ଆଉ ରହିଲା କୋବି ଭାଜିବି। ତ ସେପଟେ ଭାତ ବସେଇ ଦେଇକି ଆସିଛି। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେବି କାଜୁ ଆଉ ଚାରମଗଜକୁ, ତାପରେ ଯିବି ଭାତ ପାଖକୁ ଟିକେ ଯିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ହେଇଗଲାଣି ମସଲା ରେଡ଼ି। ତ ଏଇଠି ଚାଲନ୍ତୁ, ମୁଁ ଟିକେ କ୍ଷୀର ପକାଇଦେବି। ଗ୍ରେଭି ପାଇଁ ଟିକେ କ୍ଷୀର ପକାଇଦେବି। ଦେଖନ୍ତୁ, ଅଳ୍ପ ଦେଇଛି, କ୍ଷୀର ପକାଇଦେଲି ଗ୍ରେଭି ପାଇଁ। ତାପରେ ଭଲ ଭାବରେ ଗୋଳେଇ ଦେବା। ହାଲକା ଟିକେ ଚିନି ବି ପକାଇବି ମୁଁ ଏଥିରେ, ଟେଷ୍ଟ ପାଇଁ ପକାଇବି। ତ ଦେଖନ୍ତୁ, କ୍ଷୀର ପକାଇଦେଲି। ମସଲା ତ ହେଇଯାଇଥିଲା ପୁରା। ଆଉ ଟିକେ ଚିନି ପକାଇବା ଟେଷ୍ଟ ପାଇଁ। ତାପରେ ହେଇଯିବ ମୋର ଗ୍ରେଭି ବାଲା ପନିର। ଚାଲନ୍ତୁ, ଏବେ ଆଉ ଟିକେ ପାଣି ଦେଇକି ମୁଁ ପନିରକୁ ଛାଡ଼ିଦେବି। ଏବେ ଫୁଟିଗଲାଣି, ପନିରକୁ ଛାଡ଼ିଦେବି। ଏଇପଟେ ଦେଖିପାରୁଥିବେ, ମୁଁ କୋବିକୁ ବି ବସେଇ ଦେଇଛି। ଆଉ ବାକି ରହିଲା ଡାଲି। ଡାଲି ବସେଇଦେବି, ଆଳୁ ସେଥିରେ ଛାଡ଼ିଦେବି। ଆଳୁ ଭର୍ତ୍ତା ବି ଟିକେ ବନେଇବାର ଅଛି। ଚାଲନ୍ତୁ, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି ଭଜା ବି ଚାଲିଛି ଏଇଠି। ଆଉ କୋବି ଭଜା ଏଇଭଳିଆ ଫୁଟଣ, ଲଙ୍କା, ପିଆଜ ଦେଇକି ଭାଜିଲେ ବନ୍ଧାକୋବି ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଭାଜି ନେଉଛି। ଏପଟେ ଅଲରେଡ଼ି ହେଇଗଲାଣି ଦୁଇଟା ତରକାରୀ। ତ ଏଇଠି ଦେଖିପାରୁଥିବେ ଗ୍ରେଭି ବାଲା ପନିର ଆଉ ଏଇଠି ବୁଟ ତରକାରୀ। ତ ସାର୍ ଆମର ନେଇକି ଖାଇସାରିଲେଣି ପନିର। ଗ୍ରେଭି ବାଲା ପନିର ବନେଇ ଦେଇଛି ଆଉ ବୁଟ ଡାଲି। ବୁଟ ଡାଲିଟା ଜଳଖିଆ ପାଇଁ କରିଥିଲି। ତ ଦେଖିବା କ'ଣ ହେଉଛି। ତାପରେ ଟିକେ ଡାଲି ଭାବୁଛି ଏବେ ଟିକେ ଡାଲି ବସେଇବି, ଅଳ୍ପ ବସେଇବି ଡାଲି। ଆପଣମାନେ ଏଇଭଳିଆ ଭାଜିକି ଖାଇବେ ବନ୍ଧାକୋବି, ବହୁତ ଟେଷ୍ଟି ଲାଗିବ। ଆଉ ଏବେ ତ ମସଲା ଦେଇକି ଖାଇବା ପାଇଁ ଜମା ଇଚ୍ଛା ହେଉନି, ମୋତେ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଭାଜି ନେଉଛି। ତ ଚାଲନ୍ତୁ, ଆଉ ଟିକେ ହେବ ଭଜା, କଞ୍ଚା କଞ୍ଚା ଥିବ, ପୁରା ଇଏ କରିବିନି। ତ କାଢ଼ି ନେବି। ତାପରେ ମୁଁ ଏଇଥିରେ କରେଇରେ ଆଜି ଡାଲି ବସେଇଦେବି। ତାପରେ ଭାବୁଛି ଏବେ 9ଟା ବାଜି ନାହିଁ, 9ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ତ ମୁଁ 8:05ରୁ ଷ୍ଟାର୍ଟ କରିଥିଲି, ତିନିଟା ତରକାରୀ ହେଇଗଲାଣି ଅଲରେଡ଼ି। ତିନିଟା ତରକାରୀ ହେଇଗଲା। ଏବେ ଭାତ ବି ବସେଇ ନେଇଛି।
ଆଉ ଘଣ୍ଟେ ଭିତରେ ପୁରା ତିନିଟା ତରକାରୀ ଆଉ ଭାତ। ଭାତ ଫୁଟୁଛି, ଭାତ ହେଇନି, ଭାତ ଫୁଟୁଛି। ତ ଏଇଭଳିଆ ହେଇଗଲାଣି। ତ ଚାଲନ୍ତୁ, 9:30 ବେଳକୁ ପୁରା ଫୁଲ୍ ରେଡ଼ି ହେଇଯିବ। ମୁଁ ଏବେ ତ ଡାଲି ଟିକେ ବସେଇଦେବି। ଆଜି ମସୁରୀ ଡାଲି ଦେବି, ତ କରେଇରେ ଦେଇଦେବି, ଫଟାଫଟ ହେଇଯିବ। ମୁଁ ସେଇ ଭିତରେ ବ୍ରସ୍ କରି ଟିକେ ଚା ପିଇ ନେବି। ଗାଧୋଇବା ପାଇଁ ଲେଟ୍ ହେବ, କାହିଁକିନା ଆଜି ମୁଣ୍ଡରେ ମେହେନ୍ଦି ଦେବି, ମୁଣ୍ଡ ଧୋଇବି, ତ ଲେଟ୍ ହେବ। ତ ସେଥିପାଇଁ ଚାଇ ବିସ୍କୁଟ୍ ଟିକେ ଖାଇ ନେଇଯିବା, ପରେ ଖାଇବା। ଆହୁରି ଡାଇରେକ୍ଟ ଗାଧୋଇ ସାରିକି ଏକାଥର ଭାତ ଖାଇଦେବି ଭାବୁଛି, ଗରମା ଗରମ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଇ ବିସ୍କୁଟ୍ ମୁଁ ନେଇଗଲି। ଏବେ ଚାଇ ଟିକେ ବିସ୍କୁଟ୍ ଟିକେ ଖାଇନେବି। ତାପରେ ଚାଲନ୍ତୁ, 9:25 ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ରୋଷେଇ ଏବେ ଡନ୍। ଏଠି ଡାଲି, ଏଠି ଅଛି ପନିର ହେଇଗଲାଣି। ତ ଏଠି ଆଳୁ ବି ମୁଁ ସିଝେଇ ନେଇଛି, ଏଟାକୁ ଦଳିବି। ଏଠି କୋବି ଭଜା ପୁରା ରେଡ଼ି। ଆଉ ଏଠି ତ ବନେଇଥିଲି ବୁଟ ଡାଲି। ତ ଚାଲନ୍ତୁ, ଏବେ ଭାତ ବି ହେଇଗଲାଣି। ତ ମୁଁ ଏବେ ପୁଅକୁ ବାଢ଼ିଦେବି, ଥଣ୍ଡା ହେବ, ସେ ଖାଇବ। ଏବେ ହେଇଛି 9:40। ତାପରେ ମୁଁ ମୁଣ୍ଡରେ ମେହେନ୍ଦି ଲଗେଇବି, ତାପରେ ଟିକେ ଶୁଖିଗଲା ପରେ ଗାଧେଇବି। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଚାଲି ଆସିଛି ଗାଧେଇ ପାଧେଇକି, ଆଉ ମୁଣ୍ଡଟା ଧୋଇଛି। ଏବେ ଶୁଖେଇବି ମୁଣ୍ଡ ଟିକେ, ଚୁଟି ଶୁଖେଇବି। ଆଉ ଏତିକି ଲୁଗାପଟା ଦେଖନ୍ତୁ ସଫା କରିକି ଆଣିଛି। 11:40 ହେଇଗଲାଣି ସଫା କରିକି ଗାଧେଇକି ଆସିବା ବେଳକୁ। ତ ଚାଲନ୍ତୁ, ମୁଁ ସବୁ ଲୁଗାପଟା ଶୁଖେଇ ସାରେ, ତାପରେ ଚୁଟି ବି ଟିକେ ଶୁଖେଇବି, ତାପରେ ଯିବି ତଳକୁ ଆଉ ଖାଇବି। ଆଉ କିଛି ତ ଖାଇନି, ଖାଇବି। ଚାଲନ୍ତୁ, ମୁଁ ସବୁ ଶୁଖେଇ ସାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ସବୁ ଲୁଗାପଟା ଚାରିପଟେ ଶୁଖେଇକି ଶୁଖେଇ ଦେଇଛି। ଦେଖନ୍ତୁ, ଶୁଖେଇକି ଭର୍ତ୍ତି କରିଦେଇଛି। ଦେଖନ୍ତୁ, ଦୁଇଟା ତାର ପୁରା ଫୁଲ୍। ତ ଚାଲନ୍ତୁ, ମୁଣ୍ଡ ବି ଅଧା ଅଧି ଶୁଖିଗଲାଣି। ତ ଏବେ ଆଗ ପେଟ ପୂଜା କରିନେବା। 12ଟା ହେଇଗଲାଣି ବୋଧେ, 12ଟା ବାଜିଲା କି ନାହିଁ ବାଜି ନାହିଁ, ସେଭଳିଆ ହେଇଛି। ତ ଚାଲନ୍ତୁ, ମୁଁ ଆଗ ଟିକେ ସଜ ହେଇଯିବି, ତାପରେ ଯାଇକି ଖାଇନେବି। ଚାଲନ୍ତୁ, ତଳକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି। ତ ଏବେ ଆସିଗଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ଏବେ ବାଜିଗଲା 1। ତ ମୁଁ ଗାଧେଇକି ଲୁଗାପଟା ଶୁଖେଇକି ଚୁଟି ବି ଟିକେ ଶୁଖେଇଦେଲି। ତାପରେ ଆସିକି ଆଗ ଖାଇନେଲି, ଭୋକ ପ୍ରବଳ ଲାଗୁଥିଲା। ଆଉ ସକାଳୁ କିଛି ଖାଇନଥିଲି, ଆଉ ଚା ବିସ୍କିଟ୍ ଟିକେ ଖାଇଥିଲି, ଆଉ କିଛି ଖାଇନଥିଲି। ସେଥିପାଇଁ ଭାତ ଏକାଥରେ ଗରମ ଗରମ ମୁଁ ଖାଇଦେଲି। ତ ଦେଖିପାରୁଥିବେ, ମୁଁ ଚୁଟିରେ ଆଜି ଟିକେ ମେହେନ୍ଦି ଦେଇଦେଇଛି, ଆଉ ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, ଆଉ ସିଲ୍କି ସିଲ୍କି ବି ହେଇଛି। ତ କାଲି ଗୋଳେଇଥିଲି ମେହେନ୍ଦି, ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆଜି ଲଗେଇ ନେଇଥିଲି, ପ୍ରାୟ 45 ମିନିଟ୍ ବୋଧେ ରଖିଥିଲି, ତାପରେ ମୁଁ ଧୋଇଦେଲି। ଦେଖିପାରୁଥିବେ, ଟିକେ ଟିକେ କଲର୍ ହେଇଯାଇଛି ଚୁଟିର। ତ ଚାଲନ୍ତୁ, ଏଇଭଳିଆ ତ ଭିଡ଼ିଓ ଥିଲା ଆଜିର। ଆଉ ଏବେ ତ ଚାଲିଛି। ମୁଁ ଏବେ ଟିକେ ସଜ ହେଇଯାଇଛି, ଯାଉଛି। ଦେଖନ୍ତୁ, ମୋର କଟନ୍ ଶାଢ଼ୀ ଏଇଟା, ମୁଁ ଡେଲି ୟୁଜ୍ ଶାଢ଼ୀଟା, କଟନ୍ଟା ସମ୍ବଲପୁରୀ ପ୍ରିଣ୍ଟର ପିନ୍ଧିଦେଇଛି। ତ ଆଜି ଏବେ ଯାଉଛି, ଏଇଟା ରିଲ୍ସ କରିବି ଆଉ ସର୍ଟସ୍ ଭିଡ଼ିଓ କିଛି କରିବି। ତ ଚାଲନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଆଉ ମୁଁ ଟିକେ ଆଗକୁ ଯାଏ, ଆଉ ଏମିତି ଭଲ ପାଇବା ଆପଣମାନଙ୍କ ପାଖରେ ସବୁବେଳେ ଥାଉ, ଆପଣମାନଙ୍କର ଭଲ ପାଇବା ମୋ ଉପରେ ସବୁବେଳେ ଥାଉ। ତ ଚାଲନ୍ତୁ, ଆଉ ଭିଡ଼ିଓ ମୋର ଦେଖନ୍ତୁ, ପ୍ରତିଦିନ ତ ଆସୁଛି। ଦିନେ କାଲି ଯାଇନଥିଲା ଭିଡ଼ିଓ, ସରି, କାଲି ଯାଇନଥିଲା, ଦେହ ଖରାପ ହେଉଥିଲା, ସେଥିପାଇଁ ତ ଭିଡ଼ିଓ ବନେଇ ପାରୁନି। ଆଉ ଆଜି ଟିକେ ଭଲ ଲାଗିଛି, ତ କିଛି ନାହିଁ, ଚାଲନ୍ତୁ। ଆଉ ଦେଖିପାରୁଥିବେ, ପଛ ଚୁଟି ବି ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ତ ଏଇଭଳିଆ କଥା। ଗାଧେଇ ଖାଇ ପିଇ ପୁରା ଟିକେ ରେଷ୍ଟ ବି ନେଇଗଲି, ବସି ପଡ଼ିଲି ଟିକେ। ତାପରେ ସବୁ କାମ ତ ଅଲରେଡ଼ି ସରିଗଲାଣି। ତ ଏବେ ଯାଉଛି ଏଇଟା ଭିଡ଼ିଓ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ତ ଟିକେ ଯିବି ଭାବୁଛି ବାହାର ଆଡ଼େ, ଖରା ହେଉଛି, ଥଣ୍ଡା ତ ପ୍ରବଳ ଥଣ୍ଡା। ଏ ଥଣ୍ଡାରେ ପୁଣି ମୁଣ୍ଡ ଧୋଇଛି, ମେହେନ୍ଦି ଲଗେଇକି ପୁଣି ଧୋଇଛି। ତ ମୁଣ୍ଡ ତ ଧୋଇବା ପାଇଁ ପଡ଼ିବ। ଆଉ ତାପରେ ପୁଣି ଥଣ୍ଡା ହଉ ଆଉ ଯାହା ବି ହଉ, ମୁଣ୍ଡ ତ ଧୋଇବି 8 ଦିନ 15 ଦିନରେ ଥରେ। ତ ମୋର ତ ଇସନଫୁଲିଆ ବଢ଼ିଯାଇଥିଲା, ସେଥିପାଇଁ ତ ତଥାପି ତ ଧୁଆ ଚାଲିଛି। ଇସନଫୁଲିଆ ବଢ଼ିଛି, ତଥାପି ଧୁଆ ଚାଲିଛି, ଆଉ କ'ଣ କରିବା। ତ ଚାଲନ୍ତୁ, ଖାଇ ପିଇ ପେଟେ ତ ଏବେ ରେଷ୍ଟ ନେବି। ମୁଁ ଦୁଇଟା ରିଲ୍ସ ବନେଇବି ଆଉ ସର୍ଟସ୍ ଭିଡ଼ିଓ। ତ ଆପଣମାନେ ତନୁଜା ଓଡ଼ିଆ ବ୍ଲଗ୍ରେ ସର୍ଟସ୍ ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଏ। ଚୁଟିଟା କିଭଳିଆ ହେଇଛି କହିବେ, ସିଲ୍କି ସିଲ୍କି ହେଇଛି କି ନାହିଁ କହିବେ ଆପଣମାନେ। ପୁରା 45 ମିନିଟ୍ ମାତ୍ର ରଖିଛି, ବେଶୀ ଟାଇମ୍ ରଖିନି। ଦେଖିପାରୁଥିବେ, ବ୍ରାଉନ୍ ଆଉ ସିଲ୍କି ହେଇଛି। ତ ଚାଲନ୍ତୁ। Good evening everyone. ତ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରେ ଆସିଛି। ଏବେ ପ୍ରାୟ 4ଟା ପାଖାପାଖି ହେଇଗଲାଣି। ଲୁଗା ସବୁ ଏବେ ଦେଖନ୍ତୁ ଛାଇ ହେଇ ଆସିଲାଣି, ସବୁ ନେଇଯିବି ଟେକିକି। ଆଉ ଏଇଠି ଗଛରେ ସବୁ ପାଣି ଦେବି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ସବୁ ଫୁଲ ଗଛରେ ଦେବି, ଧଣିଆ ଗଛରେ ଦେବି। ମୁଁ ସେତେବେଳେ ପାଣି ଫୁଲ୍ କରିକି ଯାଇଥିଲି। ଚାଲନ୍ତୁ, ମୁଁ ଆଗ ଧଣିଆ ଗଛରେ ଦେଇଦେବି। ବର୍ଷା ଯେଉଁ ହେଇଥିଲା, ଆଉ ପାଣି ଦେଇନାହିଁ ଟୋଟାଲି, ତେଣୁ ଏବେ ପାଣି ଦେଇଦେବା। ଇସ୍, ପାଣି ପଡ଼ିଯାଉଛି। ଏଠି ଅଧା ଢାଳିଦେବା। ପାଣି ଦେଇ ସାରିଲା ପରେ ମୁଁ ଲୁଗା ସବୁ ନେଇଯିବି, ତାପରେ ଯାଇକି ଟିକେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସବୁ ଗଛରେ ଏବେ ପାଣି ଦେଇଦେଇଛି। ସବୁ ଚାରିପଟେ ଫୁଲ ଗଛ, ପରିବା ଗଛ, ସବୁଥିରେ ପାଣି ଦେଇଦେଲି। ଏବେ ଯିବି ଟିକେ ଚାଏ ପିଇବି ଆଗ। ଦେଖନ୍ତୁ, ଡାଲିଆ ଗଛ ବି ବଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ସେ ହାଇବ୍ରିଡ଼ ଗେଣ୍ଡୁ ବି ପୁରା ବଞ୍ଚି ଯାଇଛି। ତ ଦେଖନ୍ତୁ, ମୋର ଏଇ ଗେଣ୍ଡୁ ଗୁଡ଼ା ପୁରା ବଡ଼ ବଡ଼ ହାଇବ୍ରିଡ଼ ଗେଣ୍ଡୁ ଭଳିଆ ହେଇଛି। ତ ଧଣିଆ ଗଛରେ ବି ସବୁଥିରେ ପାଣି ଦେଇଦେଇଛି। ଏବେ ଯାଉଛି ଆଗ ଟିକେ ଚାଏ ନାସ୍ତା କରିବି। ଏକାଥର ଭାତ ଖାଇଥିଲି, ଭୋକ ଲାଗିଲାଣି। ତ ଚାଲନ୍ତୁ, ମୋ ଲୁଗାପଟା ମୁଁ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମେଞ୍ଚେ ଲୁଗା ପୁରା ଏତିକି ଧରିକି ଏବେ ଯିବି ତଳକୁ ଓହ୍ଲେଇବି। ଚାଲନ୍ତୁ, ଚାଏ ଟିକେ ପିଇବା, ନାସ୍ତା ଟିକେ କରିବା। ତ ଚାଲନ୍ତୁ, ବାଇ ବାଇ।